Hello guys, welcome to Crack M YouTube channel. Friends, today we'll discuss daily current affair MCQ of 27 September. ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆମ କରେଣ୍ଟ ଆଫେୟାର୍ସ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଯଦି ଚ୍ୟାନେଲକୁ ନୂଆ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଦେଖିବା ଆଜିର କ'ଣ ସବୁ କ୍ୱେଶ୍ଚିନ୍ସ ରହିଛି। ତ ଏଟା ଥିଲା ପୂର୍ବଥର question, which rebellion in Bengal was highlighted by Bankim Chandra Chatterjee in his novel Anand Math? ତ ଆନନ୍ଦ ମଠ ତ ଜାଣିଥିବେ, ଏ ଯେଉଁ ନୋଭେଲଟା ଅଛି, ଏଇଟାକୁ ଲେଖିଛନ୍ତି ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ତ ଏ ଯେଉଁ ଆନନ୍ଦ ମଠରେ ସେ କେଉଁ ଗୋଟେ ରିବେଲିୟନ୍ ବିଷୟରେ ଗୋଟେ ଲେଖିଛନ୍ତି। ରେବେଲିୟନ୍ ହେଇଥିଲା କେଉଁଠି ହେଇଥିଲା? ବେଙ୍ଗାଲରେ। ତ ସେ ରେବେଲିୟନ୍ ନାଁ କ'ଣ? ତାର ଆନ୍ସର୍ ହେଉଛି ସନ୍ନ୍ୟାସୀ ରେବେଲିୟନ୍। ସନ୍ନ୍ୟାସୀ ରେବେଲିୟନ୍ ଏଇଟା ତ ମୁଖ୍ୟତଃ ଗୋଟେ ହିନ୍ଦୁ ମୁସଲିମ ମାନଙ୍କର ଗୋଟେ ନେଇକି ରେବେଲିୟନ୍ ହେଇଥିଲା 18 ସେଞ୍ଚୁରୀରେ, 1776ରେ ଏଇଟା ଆରମ୍ଭ ହେଇଥିଲା। ତା ବିଷୟରେ ଲେଖା ହେଇଛି ଆନନ୍ଦ ମଠରେ। ଆଜିର ହେଉଛି question, in which city Indian Army will organize Vijay Sanskritik Mahotsav from 26 to 29 September? ତ ବିଜୟ ସାଂସ୍କୃତିକ ମହୋତ୍ସବ ଏଇଟା ହେବ କେଉଁଠି? ଇଣ୍ଡିଆନ୍ ଆର୍ମି ଏଟାକୁ ସେଲିବ୍ରେଟ୍ କରିବ, ଅର୍ଗାନାଇଜ୍ କରିବ। 26ରୁ 29 ସେପ୍ଟେମ୍ବର ଯାଏଁ ଚାଲିବ ଏଇଟା। ତ ଏଇଟା କେଉଁଠି ହେବ? ତ ମନେ ରଖିବେ, ଏଇଟା କୋଲକାତାରେ ଅର୍ଗାନାଇଜ୍ ହେବ। ଏଇଟା ଅର୍ଗାନାଇଜ୍ କ'ଣ ପାଇଁ ହେବ? କାରଣ ଯେଉଁ 1971 ଇଣ୍ଡିଆର ପାକ୍ର ୱାର୍ ଚାଲିଥିଲା, 3 ଡିସେମ୍ବର 1971ରୁ 16 ଡିସେମ୍ବର 1971 ଯାଏଁ ଚାଲିଥିଲା, ଯେଉଁଟାକି ମୁଖ୍ୟତଃ ଆମେ ଯେଉଁ କହୁଛେ ସେ ସମୟରେ ଇଷ୍ଟ ପାକିସ୍ତାନ ଥିଲା ବା ଯେଉଁଟା ବର୍ତ୍ତମାନ ବାଂଲାଦେଶ ଅଛି, ବାଂଲାଦେଶକୁ ଅଲଗା କରିବା ପାଇଁ, ଯେଉଁଟାକୁ ବାଂଲାଦେଶ ଲିବରେସନ୍ ୱାର୍ ବୋଲି ମଧ୍ୟ କୁହାହେଉଛି। ତ ସେ ୱାର୍ରେ ଇଣ୍ଡିଆର ଭିକ୍ଟୋରି ହେଇଥିଲା। ତ ତାର ଏବେ ଗୋଲ୍ଡେନ୍ ଜୁବଲି ଏବେ ସେଲିବ୍ରେଟ୍ କରିବା ପାଇଁ ଏଇଟା ହେଉଛି 50 ବର୍ଷ ହେଇଯାଇଛି ତାର ଏବେ। ତ ସେଇଟା ସେଲିବ୍ରେଟ୍ କରାହେବ ଏବେ। ହଁ, ସେଇଥିପାଇଁ କୋଲକାତାରେ ବିଜୟ ସାଂସ୍କୃତିକ ମହୋତ୍ସବ ସେଲିବ୍ରେଟ୍ କରିବ ଇଣ୍ଡିଆନ୍ ଆର୍ମି। ଆଉ ସେମିତି ମନେ ରଖିଥିବେ, କୋଲକାତା ଅଛି ତ କୋଲକାତାରେ ହେବ recently 130th edition of Durand Cup. Durand ଯେଉଁଟା ଏସିଆର ଓଲ୍ଡେଷ୍ଟ ଫୁଟବଲ୍ କପ୍ଟା, ତ ଏ ଡୁରାଣ୍ଡ କପ୍ ହେବ କୋଲକାତାରେ ଏବେ 130th edition. Who wrote the book titled The Fractured Himalaya: How the Past Shadows the Present India and China Relation? ତ ଜାଣିପାରୁଥିବେ, ବହିଟା ଯେଉଁ ଇଣ୍ଡିଆର ଆଉ ଚାଇନା ରିଲେସନ୍ ପୂର୍ବରୁ କେମିତି ଅଛି, ତାର ବର୍ତ୍ତମାନ ଆଫେକ୍ଟ କ'ଣ ପଡ଼ୁଛି, ଆ ବିଷୟରେ ଲେଖା ହେଇଛି। ଆଉ ଏଇଟାକୁ ଲେଖିଛନ୍ତି କିଏ? ନିରୁପମା ରୟ। ନିରୁପମା ରୟ ଏଇଟାକୁ ଲେଖିଛନ୍ତି ଏ ବହିଟାକୁ, ଦ ଫ୍ରାକ୍ଚର୍ଡ ହିମାଳୟ। ତା ସହିତ ମନେ ରଖି ଆଉ କିଛି ଇମ୍ପୋର୍ଟାଣ୍ଟ ବୁକ୍ ଆସିଥିଲା, ଯେମିତି ଅମିତାଭ ଘୋଷ, ଇଏ ଗୋଟେ ଜଙ୍ଗଲ ନାମା, ଯେଉଁଟା ଗୋଟେ ଅଡ଼ିଓ ବୁକ୍ଟା ମୁଁ କହିଥିଲି, ଜଙ୍ଗଲ ନାମା। ଆଉ ସେମିତି ଚେତନ ଭଗତ ଜାଣିଥିବେ, ଫେମସ୍, ଇଏ ଗୋଟେ ରିସେଣ୍ଟଲି ଲଞ୍ଚ କରିଥିଲେ 400 ଡେଜ୍ କହିକି ଗୋଟେ ବୁକ୍ଟି। ଆଉ କାଭେରୀ ବାମଜାଇ, ଇଏ ଲେଖି ଆମର ଯେଉଁ ଥ୍ରୀ ଖାନ୍ସ ଅଛନ୍ତି ବଲିଉଡ଼ର, ତାଙ୍କ ବିଷୟରେ ଲେଖିଥିଲେ, The Three Khans and the Emergence of New India, ଏଟାକୁ ଲେଖିଥିଲେ କାଭେରୀ ବାମଜାଇ। ନେକ୍ସଟ ହେଉଛି, who wrote the book titled The Long Game: How the Chinese Negotiate with India? ତ ଆଇରେ ଏଟାକୁ ଲେଖିଛନ୍ତି, ଯେଉଁ ବହିଟାକୁ ଲେଖିଛନ୍ତି ବିଜୟ ଗୋଖଲେ ଲେଖିଛନ୍ତି। The Long Game: How Chinese Negotiate, ଅର୍ଥାତ୍ ଚାଇନାର ଯେଉଁ ଟାକ୍ଟିକ୍ସ କ'ଣ ଥିଲା, ତାଙ୍କେ ମାନେ କେଉଁ ପ୍ଲାନ୍ ଲଗେଇକିରି ଯେଉଁ ଇଣ୍ଡିଆ ସହିତ ନେଗୋସିଏଟ୍ କରୁଥିଲେ କିନ୍ତୁ ତା ବିଷୟରେ ଲେଖା ହେଇଛି। ଆଉ ଏଟାକୁ ଲେଖିଛନ୍ତି କିଏ? ବିଜୟ ଗୋଖଲେ। ତ ଇଏ ହେଉଛନ୍ତି ପୂର୍ବତନ ଆମ ଇଣ୍ଡିଆର ସେକ୍ରେଟାରୀ ଜଣେ ଥିଲେ, ସେକ୍ରେଟାରୀ ପୋଷ୍ଟରେ ଥିଲେ। ଆଉ ଯେହେତୁ ଥିଲେ, ଇଏ ଚାଇନା ବିଷୟରେ ସବୁ ମାନେ ପ୍ରାୟ ଜାଣିଛନ୍ତି, କାମ କରିଛନ୍ତି, ତେଣୁ ତା ବିଷୟରେ ଲେଖିଛନ୍ତି। ଆଉ ଆଙ୍କର ଫାଷ୍ଟ ମଧ୍ୟ ଗୋଟେ ବୁକ୍ଟେ ରିସେଣ୍ଟଲି ଆସିଥିଲା, ଏଟା ନାଁ ହେଉଛି Tiananmen Square: The Making of a Protest। ଏଇଟା ମଧ୍ୟ ବିଜୟ ଗୋଖଲେ ଲେଖିଛନ୍ତି, ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆଉ ସେମିତି ମନେ ରଖିବେ, ଝୁମ୍ପା ଲେହେରି, ଇଏ ଗୋଟେ ଲେଖିଛନ୍ତି recently Translating Myself and Others, Translating Myself and Others, ଏଟାକୁ କିଏ ଲେଖିଛନ୍ତି? ଝୁମ୍ପା ଲେହେରି ଲେଖିଛନ୍ତି। ସେମିତି ସୁବ୍ରମଣ୍ୟମ ସ୍ୱାମୀ, ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହିବ। ଏଇଟା Human Rights and Terrorism in India ଲେଖିଛନ୍ତି ଏଟାକୁ, Human Rights and Terrorism in India, ଏଟାକୁ ଲେଖିଛନ୍ତି ସୁବ୍ରମଣ୍ୟମ ସ୍ୱାମୀ। ଆଉ ସେମିତି ଉଦୟ ଭାଟିଆ ମଧ୍ୟ ରିସେଣ୍ଟଲି ଗୋଟେ ଲେଖିଥିଲେ ବହିଟି, ଯେଉଁଟା ଲେଖିଛନ୍ତି Bullets Over Bombay, Bullets Over Bombay: Satya and the Hindi Film Industry, Satya and the Hindi Film Industry ଲେଖିଛନ୍ତି କିଏ? ଉଦୟ ଭାଟିଆ। Who has been appointed as the WHO ambassador for health financing?
ହେଲ୍ଥ କ୍ଷେତ୍ରରେ ଯେଉଁ ମାନେ ୱାର୍ଲଡ଼ରେ ସବୁ ଦେଶକୁ ଯେଉଁ ଯୋଗା ହେଉଛି ହେଲ୍ଥ କ୍ଷେତ୍ରରେ, ତା ପାଇଁ ଫାଇନାନ୍ସିଂ ମଧ୍ୟ କରାହେଉଛି ପୁର୍ କଣ୍ଟ୍ରିମାନଙ୍କୁ। ତ ସେଇଟା ପ୍ରମୋଟ୍ କରିବା ପାଇଁ ଏବେ ରିସେଣ୍ଟଲି ଆମର ଯେଉଁ ୱାର୍ଲଡ଼ ହେଲ୍ଥ ଅର୍ଗାନାଇଜେସନ୍ ଅଛି, କାହାକୁ ନିଜର ଆମ୍ବାସେଡ଼ରକୁ ଆପଏଣ୍ଟ କରିଛି? ତ ମନେ ରଖି, ୟାଙ୍କ ନାଁ ହେଉଛି ହୋନ୍ ଗର୍ଡ଼ନ ବ୍ରାଉନ୍, ହୋନ୍ ଗର୍ଡ଼ନ ବ୍ରାଉନ୍। ଆଉ ଇଏ ୟୁକେର ହେଉଛନ୍ତି ପୂର୍ବତନ ପ୍ରାଇମ୍ ମିନିଷ୍ଟର। ପୂର୍ବରୁ ଇଏ ପ୍ରାଇମ୍ ମିନିଷ୍ଟର ଥିଲେ ୟୁକେର। ତ ଇଏ ନା ମାନେ ଯେଉଁ ସମିଟ୍ ହେଇଥାଉଛି, G20 summit ହେଇଥାଉଛି, ସେଇଟା ତାରେ ବହୁତ ଭଲ ଏଫର୍ଟ ଲଗେଇଥିଲେ। ଆଉ ପୁରା $1.1 trillion ମାନେ ଯେତିକି ସବୁ ଡେଭଲପଡ କଣ୍ଟ୍ରି ଅଛନ୍ତି, ସେମାନଙ୍କୁ କହିକିରି ଯେଉଁ ମାନେ କ୍ରେଡ଼ିଟ୍ କରିଥିଲେ, ଯାହାଫଳରେ ସେୟା ସବୁ ମାନେ ହେଲ୍ଥ ଯେତେବେଳେ ବି ଏମର୍ଜେନ୍ସି ହେବ, ସବୁ ଦେଶକୁ ହେଲ୍ଥ ମିଳିପାରିବ ଯେଉଁମାନେ ପୁର୍ କଣ୍ଟ୍ରି ହେଇଥିବେ। ଆଉ ଏବେ ଇଏ ଯେଉଁ ଏବେ ରିସେଣ୍ଟଲି ଯେଉଁ ଭ୍ୟାକ୍ସିନ୍ ହେଇଛି, ଭ୍ୟାକ୍ସିନ୍ ମଧ୍ୟ ସବୁ କଣ୍ଟ୍ରିକୁ ସମାନ ଦେବାରେ ଇଏ ମାନେ ବହୁତ ଭୂମିକା ଗ୍ରହଣ କରିଥିଲେ। ତେଣୁ ଆମକୁ ହେଲ୍ଥ ଫାଇନାନ୍ସିଂରେ WHO ambassador ଭାବେ ଆପଏଣ୍ଟ କରିଦେଇଛି। ଆଉ WHO ଅଛି ଜେନେଭାରେ, 1948ରେ ଫାଉଣ୍ଡ ହେଇଛି। ପ୍ରେସିଡେଣ୍ଟ ହେଉଛନ୍ତି ଟେଡ୍ରସ୍ ଆଧାନମ୍। ସେମିତି ମନେ ରଖିବେ, WHO ହିଁ ରିସେଣ୍ଟଲି ଯେଉଁ ଆମର ହ୍ୟୁମାନ୍ ଆକ୍ଟିଭିଷ୍ଟ କୈଳାସ ସତ୍ୟାର୍ଥୀ ଅଛି ଇଣ୍ଡିଆର, ଆଙ୍କୁ SDG advocate ଭାବେ ଆପଏଣ୍ଟ କରିଦେଇଛନ୍ତି, ସଷ୍ଟେନେବଲ୍ ଡେଭଲପମେଣ୍ଟର ଆଡ଼ଭୋକେଟ୍। ଆଉ ମନସୁଖ ମାଣ୍ଡଭିଆ ଜାଣିଥିବେ, ଆମର ହେଲ୍ଥ ମିନିଷ୍ଟର, ଆଙ୍କୁ ଷ୍ଟପ୍ ଟିବି ବୋର୍ଡ଼, ଟିବିକୁ ଯେଉଁ ଷ୍ଟପ୍ କରାହେବ, ତାର ଚେୟାରମ୍ୟାନ୍ ବନାଯାଇଛି ଆଙ୍କୁ। ଆଉ ଇଣ୍ଡିଆ ଟାର୍ଗେଟ୍ ରଖିଛି 2025 ସୁଦ୍ଧା ଟିବିକୁ ଇଣ୍ଡିଆରୁ ମୂଳପୋଛ କରିଦେବ। କିନ୍ତୁ ୟୁନାଇଟେଡ଼ ନେସନ୍ ଯେଉଁ ଟାର୍ଗେଟ୍ ଦେଇଛି, ସେଇଟା ହେଉଛି 2030। ଅଭିଷେକ ବର୍ମା, ଇଏ ଆମର ଆର୍ଚେରୀ ପ୍ଲେୟର ଜଣେ, ଆଉ ଆଙ୍କୁ ୱାର୍ଲଡ ଆର୍ଚେରୀ ଫେଡେରେସନର ମେମ୍ବର ଭାବେ ଇଲେକ୍ଟ କରାଯାଇଛି। World's highest EV charging station, ମାନେ electro vehicle charging station inaugurated in which state? ତ ଇଲେକ୍ଟ୍ରିକ୍ ଭେହିକଲ୍ ଅର୍ଥ ଏଇଟା ଜାଣିଥିବେ, ଏନଭାୟରନମେଣ୍ଟ ଯେଉଁ ପଲ୍ୟୁସନକୁ କଣ୍ଟ୍ରି ମାନେ କଣ୍ଟ୍ରୋଲ କରିବା ପାଇଁ, କମାଇବା ପାଇଁ ଇଲେକ୍ଟ୍ରିକ୍ ଭେହିକଲ୍ ଏବେ ଚାଲୁଛି। ତ ସେ ଇଲେକ୍ଟ୍ରିକ୍ ଭେହିକଲ୍ ଏବେ ପୁରା ଆହୁରି ମାନେ ପ୍ରମୋଟ୍ କରିବା ପାଇଁ, ଲୋକଲୋଚନ ଆଣିବା ପାଇଁ ଗୋଟେ ସ୍ପେଶିଆଲ୍ ଟାଇପ୍ର କରାହେଇଛି, ପୁରା ହାଇଏଷ୍ଟ ପୁରା କରାହେଇଛି ୱାର୍ଲଡ଼ର। ଆଉ ଏଇଟା ହେଇଛି ଇଣ୍ଡିଆରେ, ଇଣ୍ଡିଆର ହିମାଚଳ ପ୍ରଦେଶରେ। ହିମାଚଳ ପ୍ରଦେଶରେ ଷ୍ଟେସନଟାକୁ ଇନାଗୁରେଟ୍ ହେଇଛି। ଆଉ ତାର ସ୍ପେସିଫିକ୍ ଲୋକେସନ୍ ହେଉଛି Kaza village of Lahaul Spiti district in Himachal Pradesh. Kaza village ଅଛି ଯେଉଁଟା ଲାହାଉଲ ପାଖରେ ଅଛି, ଆଉ ତାର ସ୍ପିତି ଡିଷ୍ଟ୍ରିକ୍ଟ ଯାଉଛି ହିମାଚଳ ପ୍ରଦେଶର, ଯେଉଁଟାକି ପୁରା 500 ଫିଟ୍ ହାଇଟ୍ରେ ଅଛି। ତ ଏଇଟା ହେଉଛି ପୁରା ୱାର୍ଲଡ଼ର ସବୁଠାରୁ ହାଇଏଷ୍ଟ ଇଲେକ୍ଟ୍ରିକ୍ ଭେହିକଲ୍ ଚାର୍ଜିଂ ଷ୍ଟେସନଟା। ହିମାଚଳ ପ୍ରଦେଶର CM Jairam Thakur, governor ହେଉଛନ୍ତି ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକର। ଆଉ ସେମିତି ମନେ ରଖିବେ, ଲଦାଖ ଆସିଛି, ତ ଲଦାଖରେ ସବୁଠାରୁ ୱାର୍ଲଡ଼ର ହାଇଏଷ୍ଟ ମୋଟରେବଲ୍ ରୋଡ଼ ତିଆରି ହେଇଥିଲା। ମୋଟରେବଲ୍ ରୋଡ଼ ଅର୍ଥ ଯେଉଁଟା ମାନେ ମଟର ଗାଡ଼ି ଚାଲିପାରିବ, ପୁରା ହାଇଏଷ୍ଟ 19,000 ଫୁଟ ପୁରା ଉପରେ। ଆଉ ଏଇଟା ଲଦାଖରେ ତିଆରି ହେଇଥିଲା ଉମଲାଙ୍ଗଲା ପାସ୍ ପାଖରେ, ଉମଲାଙ୍ଗଲା ପାସ୍। ଆଉ ସେମିତି ୱାର୍ଲଡ଼ର ହାଇଏଷ୍ଟ ଥିଏଟର ମଧ୍ୟ ଲଦାଖରେ ହିଁ ହେଇଥିଲା, ଆଉ ଯେଉଁଟାକି ଫାଷ୍ଟ ଫିଲ୍ମ ହେଇଥିଲା ଅକ୍ଷୟ କୁମାରଙ୍କ ବେଲ୍ ବଟମ୍। ସେମିତି ମନେ ରଖିବେ, ଦିଲ୍ଲୀରେ ମଧ୍ୟ ରିସେଣ୍ଟଲି ଇଣ୍ଡିଆର ଫାଷ୍ଟ ସ୍ମଗ୍ ଟାୱାର ହେଇଥିଲା। ଏୟାର ଯେଉଁ ପଲ୍ୟୁସନ୍ ହେଉଛି ତାକୁ ମାନେ ଏ ସ୍ମଗ୍ ଟାୱାର ଦ୍ୱାରା ପାର୍ଟିକାଲ ଯେଉଁ ସବୁ ଏୟାରରେ ପଲ୍ୟୁଟର ପାର୍ଟିକାଲ ଯେଉଁ କାଢ଼ିଦେବ ଇଏ। ତ ଏଇଟା ଦିଲ୍ଲୀରେ ଇନାଗୁରେଟ୍ ହେଇଥିଲା ଇଣ୍ଡିଆର ଫାଷ୍ଟ ସ୍ମଗ୍ ଟାୱାର, ଯେଉଁଟାକି ଆମର ଫରେଷ୍ଟ ଏନଭାୟରମେଣ୍ଟ ମିନିଷ୍ଟର ଯିଏ ଅଛନ୍ତି ଭୂପେନ୍ଦ୍ର ୟାଦବ, ସେ ଏଇଟାକୁ ଇନାଗୁରେଟ୍ କରିଥିଲେ। Which day is celebrated as Antyodaya Diwas? ତ ଅନ୍ତ୍ୟୋଦୟ ଦିବସ ଏଟାକୁ ସେପ୍ଟେମ୍ବର 25ରେ ସେଲିବ୍ରେଟ୍ କରାହେଉଛି। ଏଇଟା ହେଉଛି ବାର୍ଥ ଆନିଭର୍ସରୀ ଅଫ୍ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ। ପଣ୍ଡିତ ଯେଉଁ ଦୀନଦୟାଲ ଉପାଧ୍ୟାୟ ଥିଲେ, ତାଙ୍କର ବାର୍ଥ ଆନିଭର୍ସରୀ ବି ଏଟାକୁ ସେଲିବ୍ରେଟ୍ କରାହେଉଛି। ଆଉ ସିଏ ତ ଜନ୍ମ, ପଣ୍ଡିତ ଯେଉଁ ଦୀନଦୟାଲ ଉପାଧ୍ୟାୟ ଥିଲେ, ଇଏ 1916 ମଥୁରାରେ ଜନ୍ମଗ୍ରହଣ କରିଥିଲେ। ଆଉ ଇଏ ଯେଉଁ ଆମ ଗୋଟେ ଭାରତୀୟ ଜନସଂଘ ଥିଲା, ଭାରତୀୟ ଜନସଂଘ, ତାର ଜଣେ କି ଲିଡର ଥିଲେ ଭାରତୀୟ ଜନସଂଘ। ଆଉ ଏ ଭାରତୀୟ ଜନସଂଘ ହିଁ ଏବେ ଯେଉଁ ଏବେକାର ବିଜେପି ହେଇଯାଇଛି। ତ ଏହାର ଜଣେ କି ଲିଡର ଥିଲେ। ତା ସହିତ RSS ଯେଉଁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ତାର ମଧ୍ୟ କି ଲିଡର ଥିଲେ। ତା ଆଉ ଇଏ ନିଜେ ମଧ୍ୟ କେତେଟା ଜର୍ନାଲ କେତେଟା ପ୍ରକାଶ କରିଥିଲେ, ଯେମିତି କୁହାହେଉଛି ରାଷ୍ଟ୍ର ଧର୍ମ, ଏଇଟା ଗୋଟେ ଜର୍ନାଲ ଥିଲା ତାଙ୍କର। ଆଉ ଗୋଟେ ୱିକଲି ଗୋଟେ ଲଞ୍ଚ କରିଥିଲେ ପଞ୍ଚଜନ୍ୟା, ଏଇଟା ୱିକଲି ପେପରଟା ପଞ୍ଚଜନ୍ୟା। ଆଉ ଗୋଟେ ଥିଲା ତାଙ୍କର ସ୍ୱଦେଶ, ଯେଉଁଟାକି ଡେଲି ପତ୍ରିକାଟା ଗୋଟେ ସ୍ୱଦେଶ। ତ ଏ ପତ୍ରିକା ମଧ୍ୟ ଇଏ ଲଞ୍ଚ କରିଥିଲେ।
ଆଉ ଯେଉଁ ଏ ଡେଟା ଯେଉଁ ହେଇଛି ଅନ୍ତ୍ୟୋଦୟ ଦିବସ, ଏଇଟା PM Modi government ଆସିଲା ପରେ 2014 ସେପ୍ଟେମ୍ବର 25ରେ ଡିକ୍ଲେୟାର କରାହେଲା। କିନ୍ତୁ ପ୍ରଥମେ ଅଫିସିଆଲି ସେଲିବ୍ରେଟ୍ କେବେ କରାହେଲା? 2015ରୁ। Which day is organized World Pharmacist Day? ତ ୱାର୍ଲଡ ଯେଉଁ ଫାର୍ମାସିଷ୍ଟ ମାନେ ଅଛନ୍ତି, ତାଙ୍କର ଇମ୍ପୋର୍ଟାନ୍ସ ଜଣାଇବା ପାଇଁ, କେତେ ଇମ୍ପୋର୍ଟାନ୍ସ ସେମାନେ, ତ ସେଇଥିପାଇଁ ସେପ୍ଟେମ୍ବର 25କୁ ସେଲିବ୍ରେଟ୍ କରାହେଉଛି ଏଇଟା ୱାର୍ଲଡ ଫାର୍ମାସିଷ୍ଟ ଡେ। ଥିମ୍ ରଖାହେଇଛି "Pharmacy always trusted for your health." ଆଉ ଏ ଡେଟାକୁ ଡେଜିଗ୍ନେଟ୍ କରାହେଇଛି 2009ରେ। ଯେଉଁ ଫାର୍ମାସିଷ୍ଟ ଅଛି, ତା ପାଇଁ ଗୋଟେ ଇଣ୍ଟରନ୍ୟାସନାଲ୍ ଫେଡେରେସନ୍ ମଧ୍ୟ ଅଛି, ଯେଉଁଟାକୁ କହୁଛି ଇଣ୍ଟରନ୍ୟାସନାଲ୍ ଫାର୍ମାସ୍ୟୁଟିକାଲ୍ ଫେଡେରେସନ୍। ତ ସିଏ ଏ ଡେଟାକୁ ଡେଜିଗ୍ନେଟ୍ କରିଥିଲା। କେଉଁଠି କରିଥିଲା? ତାକୁ ଗୋଟେ କଂଗ୍ରେସ ଚାଲିଥିଲା ଫାର୍ମାସି ଆଣ୍ଡ ଫାର୍ମାସ୍ୟୁଟିକାଲ୍ ସାଇନ୍ସ ନେଇକରି, ଫାର୍ମାସିରେ ପୁରା ଗୋଟେ ୱାର୍ଲଡ କଂଗ୍ରେସ ଚାଲିଥିଲା, ମିଟିଂ ଗୋଟେ ଚାଲିଥିଲା ଇସ୍ତାନବୁଲ, ତୁର୍କୀରେ। ତ ସେଇଠି ଏ ଡେଟାକୁ ଡେଜିଗ୍ନେଟ୍ କରାହେଇଛି 2009ରେ। Who won the Outstanding Actor Drama Award at Emmy 2020 Award? ତ ଦ ଏମି ଡ୍ରାମା ଯେଉଁ ଏମି ଆୱାର୍ଡ଼ ମିଳିଥିଲା, ତାହିଁରେ ବେଷ୍ଟ ଆକ୍ଟର ବା ଆଉଟଷ୍ଟାଣ୍ଡିଂ ଆକ୍ଟର ଯେଉଁ ଡ୍ରାମା ପାଇଁ କାହାକୁ ମିଳିଥିଲା? ତ ମନେ ରଖି, ୟାଙ୍କ ନାଁ ହେଉଛି ଜୋସ୍ ଓ କନ୍ନର। ଜୋସ୍ ଓ କନ୍ନର, ୟାଙ୍କୁ ବେଷ୍ଟ ଆକ୍ଟର ଆୱାର୍ଡ଼ ମିଳିଥିଲା ଆଉଟଷ୍ଟାଣ୍ଡିଂ ଆକ୍ଟର ଡ୍ରାମାରେ। ଆଉ ସେମିତି ସେ ଡ୍ରାମାରେ ହିଁ ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ଼ ମିଳିଥିଲା ଓଲିଭିଆ କୋଲମନକୁ। ଆନ୍ଥୋନି ହପକିନ୍ସ ଜାଣନ୍ତି, ୟାଙ୍କୁ ଓସ୍କାର ମିଳିଥିଲା ଏ ବର୍ଷ ୟାଙ୍କର ଫିଲ୍ମ ଦ ଫାଦର ପାଇଁ। ଆଉ ସେମିତି ପ୍ରିୟଙ୍କା ଚୋପ୍ରା ମନେ ରଖିବେ, ଆମକୁ ଏବେ ଇଣ୍ଟରନ୍ୟାସନାଲ୍ ଇମି ଫେଷ୍ଟିଭାଲ ପାଇଁ ତାଙ୍କର ଚେୟାରମ୍ୟାନ୍ ଭାବେ ମାନେ ଆମକୁ ଆପଏଣ୍ଟ କରାଯାଇଛି ପ୍ରେସିଡେଣ୍ଟ ଭାବେ। ରିସେଣ୍ଟଲି କାମଲା ଭାସିନ, ଏ ଫଟୋଟା ଭୁଲ ହେଇଯାଇଛି, ମନେ ରଖିବେ, ଏ ଫଟୋ ଆଉ ନାହିଁ। Kamala Bhasin passed away at 75. Who was she? Kamala Bhasin ଇଏ ଥିଲେ ଜଣେ ଓମେନ୍ ରାଇଟ୍ସ ଆକ୍ଟିଭିଷ୍ଟ, ଓମେନ୍ ମାନଙ୍କ ପାଇଁ ଲଢ଼ୁଥିଲେ। ଆଉ ତା ରିଲେଟେଡ଼ ଗୋଟେ ଥିଲା 1 ବିଲିୟନ୍ ରାଇଜିଂ, ଯେଉଁଟା ପୁରା ସାଉଥ୍ ଏସିଆରେ ପୁରା ଇଏ କ୍ୟାମ୍ପେନିଂ କରି ଚଲାଉଥିଲେ। ଆଉ ଇଏ ନିଜେ ଗୋଟେ ସଙ୍ଗାତ ବୋଲି ଗୋଟେ ଇନିସିଏଟିଭ୍ ଆରମ୍ଭ କରିଥିଲେ, ଯେଉଁଟା ମୁଖ୍ୟତଃ ଗୋଟେ ଟ୍ରାଇବାଲ୍ ଆଉ ରୁରାଲ୍ ଓମେନ୍ ମାନଙ୍କ ପାଇଁ। ତ ଏ ସବୁ ଯାହା ହେବାର ଆନ୍ସର୍। ଆଉ ତା ସହିତ ଇଏ ମାନେ ଝିଅମାନଙ୍କ ଉପରେ ଗୋଟେ ବହି ମଧ୍ୟ ଲେଖିଥିଲେ, "क्योंकि मैं लड़की हूँ मुझे पढ़ना है", ଏମିତି ଗୋଟେ ବୁକ୍ କରିଥିଲେ, ଯେଉଁଟା ପରବର୍ତ୍ତୀ ସମୟରେ 30ଟା ଲାଙ୍ଗୁଏଜରେ ପୁରା ଡବ୍ ହେଇଥିଲା ସମସ୍ତଙ୍କ ପାଇଁ। ଆଉ 2017ରେ ୟାଙ୍କୁ ସେଇଥିପାଇଁ ମାନେ ଓମେନ୍ ମାନଙ୍କ ପାଇଁ କାମ କରୁଛନ୍ତି ବୋଲି ମିଳିଥିଲା ଗୋଟେ ଆୱାର୍ଡ଼ଟି, the Laadli Award, the Laadli Lifetime Achievement Award. ଆଉ ଏଇଟା ଦେଉଛି କି ସାଉଥ୍ ଏସିଆ ରିଜନରେ ପୁରା ଦିଆହେଉଛି, ଯେଉଁମାନେ ମାନଙ୍କ ପାଇଁ କାମ କରୁଛି ତାଙ୍କୁ ଏଇଟା 2017ରେ ମିଳିଥିଲା। Which country given the name of cyclonic storm Gulab which hit Odisha coast? ତ ଓଡ଼ିଶାରେ ଏଇଟା ଯେଉଁ ଜାଣିଥିବେ, ଗୁଲାବ ଆସିଛି, ଗଞ୍ଜାମ ଆଉ ଗଜପତି ଦୁଇଟା ଡିଷ୍ଟ୍ରିକ୍ଟକୁ ମାନେ ହିଟ୍ କରିବ, ଗଞ୍ଜାମ ଆଉ ଗଜପତିକୁ ମେଇନଲି। ତ ଏ ଯେଉଁ ଗୁଲାବ ହେଇଛି, ଏଟାର ନାଁ କିଏ ଦେଇଛି? ତ ମନେ ରଖି, ଏଇଟା ନାଁ ଦେଇଛି ପାକିସ୍ତାନ। ଗୋଲାପ ତ ଗୋଟେ ଫୁଲ, ତ ତାର ନାଁ ଦିଆହେଇଛି, ଏବେ ପାକିସ୍ତାନ ଦେଇଛି ଗୁଲାବ। ଏଇଟା ଆଉ କେଉଁଠୁ ଆସିଛି? ବେ ଅଫ୍ ବେଙ୍ଗଲରୁ ଏଇଟା ହେଇଛି। ଆଉ ସେମିତି ମନେ ରଖିବେ, ରିସେଣ୍ଟଲି ଯେଉଁ କେତେଟା ହେଇଥିଲା, ଯେମିତି ଆମେ ରିସେଣ୍ଟଲି ଯେଉଁ ହେଇଥିଲା, ତା ନାଁ ହେଉଛି ୟାସ୍। ୟାସ୍ ଯେଉଁଟା ଓଡ଼ିଶା କୋଷ୍ଟ ଆସିଥିଲା, ବାଲେଶ୍ୱର ଆଡ଼େ ପଳେଇଥିଲା। ତ ସେଇଟାର ନାଁ କିଏ ଦେଇଥିଲା? ଓମାନ ଦେଇଥିଲା, ଓମାନ ନାଁ ଦେଇଥିଲା ୟାସ୍। ସେମିତି ଆ ପୂର୍ବରୁ ଆରମ୍ଭରୁ ହିଁ ଗୋଟେ ହେଇଥିଲା, ଯାହା ନାଁ ହେଉଛି ତାଉକ୍ତେ, ଯେଉଁଟାକି ମୁମ୍ବାଇ ଗୁଜୁରାଟରେ ହିଟ୍ କରିଥିଲା ତାଉକ୍ତେ। ଏଇଟାର ନାଁ କିଏ ଦେଇଥିଲା? ମିଆଁମାର। ଆଉ ବାଂଲାଦେଶ ଦେଇଛି, ଆମର ଯେଉଁ ଫନି ହେଇଥିଲା, ଫନି, ସେଇଟା ବାଂଲାଦେଶ ଦେଇଛି। ତ ଆଜି ପାଇଁ question, who established the first printing press of Odisha at Cuttack in 1837ରେ? କଟକରେ ଓଡ଼ିଶାର ଫାଷ୍ଟ ପ୍ରିଣ୍ଟିଂ ପ୍ରେସ୍କୁ କିଏ ଏଷ୍ଟାବ୍ଲିଶ କରିଥିଲା? ତ ଅପସନ୍ ମଧୁସୂଦନ ଦାସ, ଗୋପବନ୍ଧୁ ଦାସ, ଖ୍ରୀଷ୍ଟିଆନ ମିଶନାରିଜ, ବିପିନ ଚନ୍ଦ୍ର ପାଲ। ତ ଅପସନ୍ କେଉଁଟା ହେବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଏ କୋଶ୍ଚିନ୍ ବିଷୟରେ ଯେତେ ଅଧିକ ଆମର ଜାଣିଛନ୍ତି, ସେ ସବୁ ଯାକ ଲେଖିକି ଜଣାନ୍ତୁ, ଯାହାଫଳରେ ଆପଣଙ୍କର ମନେ ରହିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।